ଜଣେ ଡକାୟତ ଥିଲା। ତାକୁ ଲୋକେ ଭୀମା ଡାକୁ ବୋଲି ଜାଣିଥିଲେ। ଡକାୟତି କରିବା ତା'ର ନିଶା। ତା ପାଖରେ ଦୟାମାୟା କିଛି ନଥିଲା। ଡକାୟତି କରି ଲୋକଙ୍କ ଘରୁ ଧନରତ୍ନ ଲୁଟି ସେ ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଥାଏ। କେତେ ଲୋକଙ୍କୁ ଯେ ସେ ଜୀବନରୁ ଶେଷ କରିଦେଇଛି, ତା'ର ହିସାବ ନାହିଁ। ଧରା ପଡ଼ିଗଲେ ମଧ୍ୟ ମିଛ କହି ସେ ପାର ପାଇଯାଏ। ଗୋଟିକ ପରେ ଗୋଟିଏ ପାପ କଲେ ବି ତା ମନରେ କୌଣସି ପ୍ରତିକ୍ରିୟା ନଥାଏ। ଥରେ ସେ ଡକାୟତି କରିବାକୁ ଯାଉ ଯାଉ ଦେଖିଲା ଗୋଟିଏ ସ୍ଥାନରେ ସତସଙ୍ଗ ହେଉଛି। ଜଣେ ସାଧୁ ଭାଗବତ ବାଣୀ ପ୍ରଚାର କରୁଥିଲେ। ବହୁ ଧନୀମାନୀ ଲୋକ ସେଠାରେ ଉପସ୍ଥିତ ଥିଲେ। ଭୀମା ଡାକୁ ସେଠାରେ ବସି ଭାଗବତ କଥା ଶୁଣୁ ଶୁଣୁ ଲକ୍ଷ୍ୟ କରୁଥିଲା, କେଉଁ ସବୁ ଧନୀ ସମ୍ଭ୍ରାନ୍ତ ଲୋକମାନେ ସାଧୁଙ୍କ ପାଖକୁ ଆସିଛନ୍ତି। ବିଳମ୍ବିତ ରାତିରେ ସେମାନେ ଯେତେବେଳେ ଘରକୁ ଫେରିବେ, ସେ ବାଟରେ ଅଟକାଇ ଧନରତ୍ନ ଲୁଣ୍ଠନ କରିବ। ଏଇଆ ଭାବି ସେଠାରେ ବସି ରହିଲା। ସାଧୁଙ୍କ କଥା ଶୁଣିଲା। ଏକଥା ସତ ଯେ ଯିଏ ଯେଉଁ ପରିବେଶରେ ଥାଏ, ତା ଉପରେ ସେଇ ପରିବେଶର କିଛି ନା କିଛି ପ୍ରଭାବ ପଡ଼ିଥାଏ। ମହାପାପୀ ଅଜାମିଳ ମୃତ୍ୟୁ ସମୟରେ ତାର ନାତି ନାରାୟଣର ନାମ ଧରି ଥରେ ଡାକି ମଧ୍ୟ ପାପମୁକ୍ତ ହୋଇଥିବାର ନଜିର ରହିଛି। ସେଦିନ ସାଧୁ ସତ୍ୟ, ମିଥ୍ୟା, ପାପ, ପୁଣ୍ୟ ସମ୍ପର୍କରେ ବିଭିନ୍ନ ଦୃଷ୍ଟାନ୍ତ ଦେଇ ବୁଝାଉଥିଲେ। ତାର କିଛିଟା ପ୍ରଭାବ ଡାକୁ ଉପରେ ପଡ଼ିବା ସ୍ୱାଭାବିକ। ପାପ କରିଥିବାରୁ ମୃତ୍ୟୁ ଭୟ ତା ମନକୁ ଗ୍ରାସ କଲା। ଏଣୁ ସାଧୁଙ୍କ ପାଖକୁ ଯାଇ ସେ ସତ କଥା କହିଲା, ମହାରାଜ, ମୁଁ ଜଣେ ଡକାୟତ। ଚୋରି, ହତ୍ୟା, ଲୁଣ୍ଠନ ମୋର କାମ। ଡକାୟତି ଛାଡ଼ି ବଞ୍ଚି ପାରିବି ନାହିଁ। ତଥାପି କ'ଣ ମୋ ପାପର ପ୍ରାୟଶ୍ଚିତ୍ତ ପାଇଁ କିଛି ଉପାୟ ଅଛି? ସାଧୁ କହିଲେ, ତୁମେ ପ୍ରଥମେ ମିଥ୍ୟା କହିବା ଛାଡ଼ିଦିଅ। ମିଥ୍ୟାର ପରମ ସାଥୀ ହେଉଛି ପାପ। ତମେ ମିଥ୍ୟା ଛାଡ଼ିଦେଲେ ପାପ ଆପେ ଆପେ ତମକୁ ଛାଡ଼ି ପଳାଇବ। ସତ୍ୟ ଆସିଯିବ, ସତ୍ୟର ଜୟ ହେବ, ତୁମେ ଉଦ୍ଧାର ପାଇପାରିବ। ସାଧୁଙ୍କ କଥା ଶୁଣୁ ଶୁଣୁ ସବୁ ଲୋକ ନିଜ ନିଜ ଘରକୁ ବାହୁଡ଼ିଗଲେ। ଭୀମା କାହାକୁ ଲୁଟି ପାରିଲା ନାହିଁ। ଭାବିଲା, ସତ କଥା କହି ସେ ରାଜକୋଷ ଲୁଟିବାକୁ ଯିବ। ଏଣୁ ରାଜବାଟୀ ଆଡ଼କୁ ମୁହାଁଇଲା। ଜଗୁଆଳି ଅଟକାଇ ପଚାରିଲା, କିଏ? ଭୀମା କହିଲା, ମୁଁ ଜଣେ ଡାକୁ। ସତ୍ୟ ପ୍ରକାଶ କଲା। ଜଗୁଆଳି ଭାବିଲା, ବୋଧହୁଏ କେହି ରାଜନଅରର ଲୋକ। ଚିଡ଼ି ଯାଇ ନିଜକୁ ଡାକୁ ବୋଲି କହୁଛି। ଏଣୁ ରାସ୍ତା ଛାଡ଼ିଦେଲା। ଭୀମା ଅବାଧରେ ଭିତରକୁ ଗଲା ଏବଂ ଗୋଟିଏ ବଡ଼ ବାକ୍ସ ମୁଣ୍ଡେଇ ପୁଣି ବାହାରକୁ ଆସିଲା। ଜଗୁଆଳି ପଚାରିଲା, କ'ଣ ନେଇଯାଉଛ? ଭୀମା ପୁଣି ସତ କହିଲା, ରାଜକୋଷର ଧନରତ୍ନ ନେଇଯାଉଛି। ସେ ଭାବିଲା, ଏଥରକ ମଧ୍ୟ ସତ୍ୟ ହିଁ କାମ ଦେବ। କାରଣ ଆଗରୁ ତ ସତ୍ୟ ବଳରେ ଜଗୁଆଳି ତାକୁ ରାସ୍ତା ଛାଡ଼ି ଦେଇଥିଲା। ଏଥର ଛାଡ଼ିଦେଲେ ସେ ସବୁ ଧନରତ୍ନ ନେଇ ସୁଖରେ ରହିବ, ଆଉ ଡକାୟତି କରିବ ନାହିଁ। ଜଗୁଆଳି ଭାବିଲା, ବୋଧହୁଏ କିଛି ସାଧାରଣ ଜିନିଷପତ୍ର ନେଇଯାଉଛି, ଚିଡ଼ା ଲୋକ ବୋଲି ଏପରି କହୁଛି। ଏଣୁ ରାସ୍ତା ଛାଡ଼ିଦେଲା। ସକାଳେ ରାଜମହଲ ସାରା ଏକଥା ବ୍ୟାପିଗଲା ଯେ ରାଜକୋଷରୁ ଧନରତ୍ନ ବାକ୍ସ ଚୋରି ହୋଇଯାଇଛି। ଜଗୁଆଳିର ବର୍ଣ୍ଣନା ଅନୁସାରେ ରାଜା ଭୀମାକୁ ଡକାଇଲେ। ସେ ସବୁ କଥା ମାନିଗଲା। ରାଜା ତାକୁ ସତ୍ୟ କହିଥିବାରୁ ରାଜକୋଷ ରକ୍ଷକ ପଦରେ ନିଯୁକ୍ତି ଦେଲେ। ସତ୍ୟର ଜୟ ହେଲା। ଭୀମା ଆଉ ଡକାୟତି ନ କରି ସୁଖରେ ରହିଲା। ଏଣୁ କୁହାଯାଇଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଏହି କାହାଣୀରୁ କିଛି ଭଲ ଶିକ୍ଷା କରିଛନ୍ତି। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।